ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କି ଓଡ଼ିଶା ପ୍ରସିଦ୍ଧ ପାରାଦୀପର ବିଶ୍ୱକର୍ମା। ବିଶ୍ୱକର୍ମା ତ ସବୁଠି ହେଇଥାଏ, କିନ୍ତୁ ପାରାଦୀପର ବିଶ୍ୱକର୍ମା ଫେମସ୍ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଟ୍ ସବୁ ହେଇଛି। ଆମେ ଏଇଟା ଜଷ୍ଟ ପାର୍କିଂକୁ ଗଲା ସମୟରେ ମୁଁ ଏଇଟା ସୁଟିଂ କରିଥିଲି। ବହୁତ ବଡ଼ ବଡ଼ ଗେଟ୍ ହେଇଛି ଆଉ ବହୁତ ହି ସୁନ୍ଦର ସୁନ୍ଦର ସବୁ ଗେଟ୍ ହେଇଛି। ଆଉ ଗେଟ୍ ଗୁଡ଼ାକ ପାଖକୁ ପାଖକୁ ବି ଲାଗିକିରି ହେଇଛି ସବୁ। ଆପଣ ଚାହିଁଲେ ଆରାମସେ ଗୋଟେରୁ ବାହାରିକିରି ଆଉ ଗୋଟେକୁ ଯାଇ ଦର୍ଶନ କରିବେ। ଏଇଟା ହେଉଛି ଫାଷ୍ଟ ପାର୍କିଂ ପାଖର, ପାର୍କିଂରୁ ଜଷ୍ଟ ବାହାରିବେ ତ ଫାଷ୍ଟ ଏଇ ମେଢ଼ଟାକୁ ଆପଣମାନେ ଦେଖିପାରିବେ। ତାପରେ ଏଇଟା ସେକେଣ୍ଡରେ ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ଯେଉଁଠାରେ ବି ସବୁ ବିଶ୍ୱକର୍ମା ମୂର୍ତ୍ତି ସବୁ ହେଇଛନ୍ତି, ସେ ମୂର୍ତ୍ତିଙ୍କ ପାଖରେ ସବୁ କୃଷ୍ଣ ଭଗବାନଙ୍କର ଅବତାର ଦେଖାଇଛନ୍ତି। ରାମାୟଣ, ମହାଭାରତ ସବୁଥିରୁ ଗୋଟେ ଗୋଟେ ଷ୍ଟୋରି ଆଣିକି, ଗୋଟେ ଗୋଟେ ଟପିକ୍ ଆଣିକିରି ବିଶ୍ୱକର୍ମା ମୂର୍ତ୍ତିଙ୍କ ପାଖରେ ସେ ସଜ ହେଇଛି। ଏଇ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଡ଼ ହେଇଥିଲା ଏଇଟା। ଏଇ ମେଢ଼ ପାଖରେ କୃଷ୍ଣ କାଳିୟ ସର୍ପ ଦଳନ ଯେଉଁ କରିଥିଲେ, ସେଇ ଷ୍ଟୋରିଟାକୁ ଏଠି ବର୍ଣ୍ଣନା କରାଯାଇଛି। କୃଷ୍ଣଙ୍କର କାଳିୟ ସର୍ପ ଦଳନ ଷ୍ଟୋରିକୁ ଏଠି ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଓ ହେଇ ସେଇ ପଛପଟେ ଦେଖିପାରୁଥିବେ ଆପଣ, କୃଷ୍ଣ ଛିଡ଼ା ହେଇଛନ୍ତି କାଳିଆ ସର୍ପ ଉପରେ। ଇଏ ଆଉ ଗୋଟେ ଅତି ସୁନ୍ଦର ଗେଟ୍। ଆଉ ଏଠି ଗେଟ୍ରେ ଆପଣମାନେ ଏଣ୍ଟ୍ରି କଲାବେଳେ ସବୁ ସେମାନେ ଗଛ ଆଉ ଫୁଲ ଗଛ ଆଉ ଏସବୁ ଘାସ ଗଛରେ ସବୁ ଏକୁ ସଜେଇଛନ୍ତି ନ୍ୟାଚୁରାଲ୍ ଲୁକ୍ ଦେବା ପାଇଁକା। ଏବେ ଆମେମାନେ ଭିତରକୁ ଯିବା, ଗେଟ୍ ଭିତରକୁ ଠାକୁର ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ସବୁ ଠାକୁର ହିଁ ବହୁତ, ମାନେ ସବୁ ମେଢ଼ ହିଁ ବହୁତ ସୁନ୍ଦର ସେ ସଜା ହେଇଥିଲା। ଏଠି ଆପଣମାନେ ଭଲସେ ଲକ୍ଷ୍ୟ କରିପାରୁଥିବେ ଯଦି, ବିଷ୍ଣୁଙ୍କର 10 ଅବତାରକୁ ଏଠି ଶୋ କରାହେଇଛି। 10 ଅବତାର ଯେଉଁ ବିଷ୍ଣୁଙ୍କର ହେଇଥିଲା, ସେଇଟା ଏଇଠାରେ ବର୍ଣ୍ଣନା କରାହେଇଛି ଏଇ ମେଢ଼ ପାଖରେ। ଖାଲି ମେଢ଼ ନୁହେଁ, ଦେଖନ୍ତୁ ତାଙ୍କ ଉପରେ ଛାତ ୱାଲ୍ଟା ବି କେତେ ସୁନ୍ଦର ସେ ଡେକୋରେଟ୍ ହେଇଛି। ଆପଣ ଯେକୌଣସି ମେଢ଼ ପାଖକୁ, ଯେକୌଣସି ଗେଟ୍ ଭିତରେ ଏଣ୍ଟ୍ରି କରିବେ, ସବୁ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ସଜା ହେଇଥିବାର ପାଇବେ। କେତେ ସୁନ୍ଦର ସେ ଦେଖନ୍ତୁ ଡିଟେଲ୍ସରେ କାମ ହେଇଛି ଆଉ କେତେ ସୁନ୍ଦର ସେ ରାଜପ୍ରାସାଦ ରକମର ଏଟାକୁ ସଜ କରାହେଇଛି। ଯେମିତି ପଶିଗଲା ବେଳକୁ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ମାନେ ରାଜମହଲରେ ଗୋଟେ ଏଣ୍ଟ୍ରି କରିଛନ୍ତି ବୋଲି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।